ମଧ୍ୟପ୍ରଦେଶ ବିଦିଶାରେ ପୂରା ପରିବାର ସହ ଜୀବନ ହାରିଲେ ବିଜେପି ନେତା। ଦୁଇ ପୁଅ ପତ୍ନୀଙ୍କ ସହ ବିଜେପି ନେତା ସଂଜୀବ ମିଶ୍ରା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ହିଁ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଥିଲେ ସଂଜୀବ। ଏଥିରେ ଭଗବାନ ଶତ୍ରୁଙ୍କ ସନ୍ତାନକୁ ବି ଏଇଭଳି ରୋଗ ନ ଦିଅନ୍ତୁ ବୋଲି ଶେଷ ପୋଷ୍ଟ କରିଥିଲେ ସଂଜୀବ। ପୋଷ୍ଟ ଦେଖିବା ପରେ ତାଙ୍କର ଜଣେ ପରିଚିତ ଘରକୁ ଯାଇଥିଲେ। ଘର ଭିତରପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ଭିତରକୁ ଯିବା ପରେ ଚାରିଜଣ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସମସ୍ତଙ୍କର ମୃତ୍ୟୁ ହୋଇଛି। ସଂଜୀବଙ୍କର ଦୁଇ ପୁଅ ମସ୍କୁଲାର ଡିଷ୍ଟ୍ରଫି ନାମକ ବିରଳ ଜେନେଟିକ୍ ରୋଗରେ ପୀଡ଼ିତ ଥିଲେ। ରୋଗର କୌଣସି ଚିକିତ୍ସା ନାହିଁ ଓ ଏଥିରେ ମଣିଷ ଦେହରୁ ଶକ୍ତି କମିଯାଏ, ମାଂସପେଶୀ ଦୁର୍ବଳ ହେବାକୁ ଲାଗେ। ରୋଗ ପାଇଁ ଦୁଇ ପୁଅଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଥିଲା। ରୋଗ ପାଇଁ ଚିନ୍ତାରେ ଶେଷ ନିଷ୍ପତ୍ତି ନେଇଛନ୍ତି ସଂଜୀବ।